ମରିଛନ୍ତି ଯୀଶୁ ଆମ ପାଇଁ, ମରିଛନ୍ତି ଯୀଶୁ ଆମ ପାଇଁ। କାଲବାରୀ କ୍ରୁଶରେ ରକତ ଦେଇ ମୋର ପାଇଁ ଆଉ ତୁମରି ପାଇଁ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 20 ପଦରେ ଆମେମାନେ ଏହିପରି ପାଠ କରୁ, ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଶୁଣୁ ଶୁଣୁ ବହୁ ସଂଖ୍ୟକ ଲୋକ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ସେଠାରେ ପ୍ରାୟ 5000 ପୁରୁଷ ଥିଲେ, ଅର୍ଥାତ୍ ସ୍ତ୍ରୀ ଓ ପିଲାମାନଙ୍କୁ ମିଶାଇ 12ରୁ 15 ହଜାର ଲୋକ ସେଠାରେ ଥିଲେ। ସେମାନଙ୍କୁ ଦେଖି ଯେତେବେଳେ ପ୍ରଭୁ ଯୀଶୁ ଭୋଜନର ଆୟୋଜନ କରିବାକୁ କହିଲେ, ସେତେବେଳେ ଶିଷ୍ୟମାନେ ନିଜ ନିଜର ଅକ୍ଷମତା ପ୍ରକାଶ କଲେ। ସେହି ଲୋକ ସମୂହ ମଧ୍ୟରେ ଜଣେ ବାଳକ ଥିଲା, ଯାହା ପାଖରେ ପାଞ୍ଚଟି ରୁଟି ଦୁଇଟି ମାଛ ଥିଲା। ସେ ତାହା ପ୍ରଭୁଙ୍କୁ ଦେଲା। ପ୍ରଭୁ ତାହା ନେଇ ଧନ୍ୟବାଦ କଲେ, ରୁଟି ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ତାହା ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ପରିତୃପ୍ତ ହେଲେ। ପୁଣି ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ 12 ଟୋକାଇ ଭର୍ତ୍ତି କଲେ। ମନୁଷ୍ୟର ସମସ୍ତ ସମସ୍ୟାର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିଅଛି। ଯେତେବେଳେ ଆମେ ଆମର ସମସ୍ୟାକୁ ପ୍ରଭୁଙ୍କ ନିକଟକୁ ଆଣୁ, ସେତେବେଳେ ସେ ଆପଣା ଈଶ୍ୱରୀୟ ମହିମା ପ୍ରକାଶ କରନ୍ତି। ସେହିପରି ଆମର ପାପର ସମସ୍ୟାର ସମାଧାନ ନିମନ୍ତେ ମଧ୍ୟ ସେ କ୍ରୁଶରେ ବଳୀକୃତ ହୋଇ ମନୁଷ୍ୟ ସମ୍ମୁଖରେ ତାହା ପ୍ରକାଶ କରିଅଛନ୍ତି, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପାପ କ୍ଷମା ପ୍ରାପ୍ତ ହୁଏ। ତାଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ପାପ ସମସ୍ୟାର ସମାଧାନ ପ୍ରାପ୍ତ ହେବେ, ଈଶ୍ୱରଙ୍କଠାରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।